ପୂର୍ବରୁ ବୈଜ୍ଞାନିକଙ୍କ ଧାରଣା ଥିଲା ବ୍ରହ୍ମାଣ୍ଡ ଏକ ଶାନ୍ତ ସ୍ଥାନ, ଯେଉଁଠି ପୃଥିବୀରେ ଜୀବନ ଜାରି ରହିବ। ଏହାପରେ ବିଗ୍ ବ୍ୟାଙ୍ଗ ଥିଓରି ଆସିଲା, ଆକାଶଗଙ୍ଗା ଆବିଷ୍କୃତ ହେଲା, ବ୍ଲାକ୍ ହୋଲ୍ ବିଷୟରେ ଜଣାପଡ଼ିଲା ଏବଂ ଶେଷରେ ଏଭଳି ଆବିଷ୍କାର ସାମ୍ନାକୁ ଆସିଲା ଯାହା ବୈଜ୍ଞାନିକଙ୍କୁ ହତଚକିତ କରିଦେଲା। ତାହା ହେଲା ବ୍ରହ୍ମାଣ୍ଡର ଦ୍ରୁତ ପ୍ରସାର ହେଉଛି ଏବଂ ଏହା ପଛରେ ଅଛି ଡାର୍କ ଏନର୍ଜି। ଏହାର ବିପରୀତ ପ୍ରଭାବ ପୃଥିବୀ ଉପରେ ପଡ଼ିବାର ଆଶଙ୍କା ରହିଛି। ଡାର୍କ ଏନର୍ଜି ଏଭଳି ଏକ ରହସ୍ୟମୟ ଶକ୍ତି, ଯାହା ବିଷୟରେ ବୈଜ୍ଞାନିକମାନେ ଆଜି ବି ବିସ୍ତୃତ ତଥ୍ୟ ହାସଲ କରିପାରିନାହାନ୍ତି। ଏହାକୁ ଆମେ ଦେଖିପାରୁନା କି ସିଧା ମାପିପାରୁନା, କିନ୍ତୁ ଏହାର ପ୍ରଭାବ ସ୍ପଷ୍ଟ ଦେଖାଯାଏ। ଏହି ଶକ୍ତି ବ୍ରହ୍ମାଣ୍ଡକୁ ନିରନ୍ତର ଏବଂ ପୂର୍ବାପେକ୍ଷା ଅଧିକ ଦ୍ରୁତ ବିସ୍ତାର ପାଇଁ ବାଧ୍ୟ କରୁଛି। ପୂର୍ବରୁ କୁହାଯାଉଥିଲା ମାଧ୍ୟାକର୍ଷଣ ଶକ୍ତି ବ୍ରହ୍ମାଣ୍ଡର ବିସ୍ତାରକୁ ଧୀରେ ଧୀରେ କମାଇବ, କିନ୍ତୁ ଜଣାପଡ଼ିଲା ବ୍ରହ୍ମାଣ୍ଡର ବିସ୍ତାର ଆହୁରି ଦ୍ରୁତ ହେଉଛି। ଏହା ଅଜଣା କାରଣକୁ ଡାର୍କ ଏନର୍ଜି ନାମ ଦିଆଗଲା। ବୈଜ୍ଞାନିକଙ୍କ ଅନୁସାରେ ପ୍ରାୟ 70% ବ୍ରହ୍ମାଣ୍ଡ ଡାର୍କ ଏନର୍ଜିରୁ ସୃଷ୍ଟି ହୋଇଛି। ଅତ୍ୟନ୍ତ ବ୍ୟାପକ ସ୍ତରରେ ଏହାର ପ୍ରଭାବ ପଡୁଛି, ଯଥା ଆକାଶଗଙ୍ଗାଙ୍କ ମଧ୍ୟରେ ଦୂରତା ବୃଦ୍ଧି। ଏହାର ପ୍ରଭାବ ପୃଥିବୀ, ସୂର୍ଯ୍ୟ କିମ୍ବା ସୌରମଣ୍ଡଳ ଉପରେ ନଥିଲା, କାରଣ ଏଠାରେ ମାଧ୍ୟାକର୍ଷଣ ଶକ୍ତିଶାଳୀ ଥିଲା। କିନ୍ତୁ ନାସା ଅନୁସାରେ ବ୍ରହ୍ମାଣ୍ଡ ସୃଷ୍ଟିର ପ୍ରାୟ 9 ଅରବ ବର୍ଷ ପରେ ଏହି ଶକ୍ତି ମାଧ୍ୟାକର୍ଷଣ ଉପରେ ଭାରି ପଡ଼ିବାକୁ ଲାଗିଲା। ଏହାଦ୍ୱାରା ମାନବକାଶର ବିସ୍ତାର ଧୀମା ହେବା ପରିବର୍ତ୍ତେ ଆହୁରି ଦ୍ରୁତ ହୋଇଚାଲିଲା। ମାଧ୍ୟାକର୍ଷଣର କାମ ହେଉଛି ବସ୍ତୁଗୁଡ଼ିକୁ ଯୋଡ଼ିବା। ଏହା ମାଧ୍ୟମରେ ନକ୍ଷତ୍ର, ଗ୍ରହ ଓ ଆକାଶଗଙ୍ଗା ସୃଷ୍ଟି ହୁଏ। କିନ୍ତୁ ଡାର୍କ ଏନର୍ଜି ଏହାର ବିପରୀତ କାମ କରେ। ଏହା ବସ୍ତୁଗୁଡ଼ିକୁ ବାହାରକୁ ଧକ୍କା ଦିଏ, ଯାହାଦ୍ୱାରା ଅତ୍ୟନ୍ତ ବ୍ୟାପକ ସ୍ତରରେ ବ୍ରହ୍ମାଣ୍ଡର ବିସ୍ତାର ହେଉଛି। ଅନେକ ବର୍ଷ ଯାଏ ବିଶେଷଜ୍ଞଙ୍କ ଧାରଣା ଥିଲା ଡାର୍କ ଏନର୍ଜି ସ୍ଥିର, ଅର୍ଥାତ୍ ଅପରିବର୍ତ୍ତିତ। କିନ୍ତୁ ଯଦି ଏପରି ହୋଇଥାନ୍ତା, ତେବେ ବ୍ରହ୍ମାଣ୍ଡର ବିସ୍ତାର ସର୍ବଦା ହେଉଥାନ୍ତା ଏବଂ ଧୀରେ ଧୀରେ ଥଣ୍ଡା ଓ ଖାଲି ହେଉଥାନ୍ତା। ଏହି ଅବଧାରଣାକୁ ବିଗ୍ ଫ୍ରିଜ୍ କୁହାଯାଏ। ତେବେ ଏଭଳି ହେଲା ନାହିଁ। ଏନେଇ କିଛି ସଦ୍ୟତମ ଅଧ୍ୟୟନ ଚିନ୍ତା ବଢ଼ାଇଛି। ଡାର୍କ ଏନର୍ଜି ସମୟ ସହିତ ବୋଧହୁଏ ଦୁର୍ବଳ ହେଉଛି। ଯଦି ଏଭଳି ହୁଏ, ମାଧ୍ୟାକର୍ଷଣ ପୁଣି ଧୀରେ ଧୀରେ ଭାରି ହୋଇପାରେ, ବ୍ରହ୍ମାଣ୍ଡର ବିସ୍ତାର ଧୀମା ହୋଇପାରେ ଏବଂ ଅଟକିପାରେ। ଶେଷରେ ବ୍ରହ୍ମାଣ୍ଡ ସଙ୍କୁଚିତ ହୋଇପାରେ। ଏହି ସ୍ଥିତିକୁ ବିଗ୍ କ୍ରଞ୍ଚ କୁହାଯାଏ। ବିଗ୍ କ୍ରଞ୍ଚ ସ୍ଥିତିରେ ଆକାଶଗଙ୍ଗା ପରସ୍ପରର ଆହୁରି ନିକଟତର ହେବାକୁ ଲାଗିବେ, ତାପମାତ୍ରା ବଢ଼ିବ ଏବଂ ମହାକାଶ ସଙ୍କୁଚିତ ହେବ। ଏହାର ଅର୍ଥ ବ୍ରହ୍ମାଣ୍ଡ ଶେଷରେ ଅତ୍ୟନ୍ତ ଘନ ଓ ଉତ୍ତପ୍ତ ହୋଇ ଶେଷ ହୋଇଯିବ। Bureau report, from star.